ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ପୁଣି ଥରେ ଆଜି ଗାର୍ଡ଼େନର ଅପଡ଼େଟ୍ ଦେଇଦେଉଛି। ରେଲିର ଫୁଲ ତ ଫୁଟୁଛି ମଝିରେ ମଝିରେ, ବର୍ଷା ଯେତେବେଳେ ଜୋର ହେଉଛି ନା ସେତେବେଳେ ରେଲିର ଫୁଲ ଫୁଟୁଛି। ତ ସେ ଟାଇମ୍ରେ ଭିଡ଼ିଓ କରିବାଟା ଟିକେ କଷ୍ଟ ହେଇଯାଉଛି ବର୍ଷାରେ। ତ ମୁଁ ଏବେ ଏଇ ବର୍ଷା ବନ୍ଦ ହେଇଯାଇଛି, କିନ୍ତୁ ଫୁଲ ସବୁ ଝାଉଁଳି ଯାଇଛି, ମଉଳି ଯାଇଛି। ତଥାପି କଢ଼ ସବୁ ବହୁତ ସାରା ହେଇଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ଟଚ୍ ଲଭ୍ର, ଏଠି ହେଉଛି ଲେମନ୍ କ୍ୱାଟେଜ୍, ଏଠି ତ ଯାହା ୟେଲୋର ସିଟ୍ରିନାର ହେଇଛି। ଏଠି ଗୋଟେ ଫୁଟିଥିଲା ସେସି ପିଙ୍କ। ଇଏ ଦେଖନ୍ତୁ, ବହୁତ ଦିନ ପରେ ଫୁଟୁଛି ମୋର ସୁଇଟ୍ ଷ୍ଟ୍ରବେରୀ। ମାନେ ଏ ବର୍ଷ, ଗତ ବର୍ଷ ଯାହା ଫୁଟିଥିଲା ଆଣିବା ପରେ ପରେ, ଗତ ବର୍ଷ ନୁହଁ ତା ପୂର୍ବ ବର୍ଷ ଆଣିବା ପରେ ପରେ ଯାହା ଗୋଟେ ଫୁଟିଥିଲା, ଆଉ ଗତ ବର୍ଷ ବିଲକୁଲ ବି ଫୁଟିନଥିଲା। ଏ ବର୍ଷ ଦେଖନ୍ତୁ ଗୋଟେ କଢ଼ ଆସିଛି। ଏମିତି ବେଳେବେଳେ ଗୋଟେ ଗୋଟେ ରେନଲିଲି ସହିତ ଏମିତି ହେଇଯାଏ, ମାନେ ଆଣିବାର ବହୁତ ଦିନ ପରେ ଫୁଲ ଫୁଟେ କି ରୁଟ୍ ଆସେନି, ସେଥିରେ ନଷ୍ଟ ବି ହେଇଯାଏ ଗୋଟେ ଗୋଟେ। ତ ଆପଣମାନେ ଟିକେ କେୟାରଫୁଲି ରହିବେ। ଯଦି ଦେଖିବେ କିଛି ଦିନ ପର୍ଯ୍ୟନ୍ତ ତ ସେଥିରେ ଆସିଲାନି, ଚେର ଆସିଲାନି, ତ ତାକୁ ଟିକେ ଓପନ୍ କରିକି ଦେଖିଦେବେ, ନଚେତ୍ ଭିତରେ ଭିତରେ ସେ ସଢ଼ି ଯାଇଥିବ। ଆଉ ଟିକେ ତାକୁ ଓପନ୍ କରିବେ, ଯଦି ଭଲ ଥିବ ତାହେଲେ ତାକୁ ଆଉ ଥରେ ରିପୋର୍ଟ କରିଦେବେ। ବାଲିରେ ଫାଷ୍ଟ ଲଗେଇଦେବେ ନା, ଛୋଟ ଛୋଟ କପ୍ ଏଇ ଟାଇପ୍ର। ଦେଖନ୍ତୁ, ମୁଁ ଏଇ ଦହିର କପ୍, ଏଠି ହେଉଛି ଚାର କପ୍। ତ ଏଇ ପରିକା ଜାଗାରେ ଫାଷ୍ଟ କେବଳ ବାଲିରେ ଲଗେଇଦେବେ। ସେ ଭଲସେ ତା'ର ସେ ରୁଟ୍ ଆସିଗଲା ପରେ ତାପରେ ତାକୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିବେ। ତ ଦେଖନ୍ତୁ, ଇଏ ହେଉଛି ମୋର ବୋଧହୁଏ ହାର୍ଟ ଥ୍ରୋବ୍। ଏଠି ତ ବହୁତ କିଛି ଇଏ ମୁଁ ଜାଣିନି, ନୂଆ ନୂଆ ସବୁ ଫୁଲ ଫୁଟିବ। ଏଠି ତିନିଟା ନୂଆ ଫୁଲ ଫୁଟିବ। ଆଉ ଏଇଟା ହେଉଛି ରଷ୍ଟିକ୍ର ଫୁଲ ଫୁଟିବ। ଇଏ ହେଉଛି ଦେଖନ୍ତୁ, ଏଇଟା ଗୋଟେ ଫୁଲ ଫୁଟିକି ଯାଇଛି। ଏଇଟା ହେଉଛି ଗୋଟେ ଜେଆର୍ ଲେଡି ଦି। ଏଠି ଲୋଟସ୍ର ବି ଫୁଲ ଫୁଟିକି ଯାଇଛି। ଆଉ ଏଠି ଦେଖିବା, ଏଇଠି ଦେଖନ୍ତୁ, ଏଠି ଗୋଟେ ନୂଆ ଆଇଡ଼ି ଜଣା ନାହିଁ, ନୂଆଟା ଫୁଲ ଫୁଟିବ। ଆଉ ଏଇଟା ହେଉଛି ତାମର ଫୁଲ ଫୁଟିବ। ତ ବହୁତ ସାରା ଏମିତି କଢ଼ ହେଇଛି, ବହୁତ ସାରା କଢ଼ ହେଇଛି। ଆଉ କିଛି ନୂଆ ମଧ୍ୟ ମୁଁ ଆଡ଼୍ କରିଛି, ଦେଖାଉଛି ଆପଣମାନଙ୍କୁ କ'ଣ ନୂଆ ଆଡ଼୍ କରିଛି। ଏଠି ତ ପତା ନାହିଁ, ଏଠି ଅଛି ପିଙ୍କ ବଟରଫ୍ଲାଏ ଅଛି, ପସ୍ ଅଛି, ଆହୁରି କ'ଣ କ'ଣ ସବୁ ଅଛି। ଏଠି 5ଟା ଭେରାଇଟି ଏଠି ଅଛି, ଆଡ଼୍ କରିଛି ନୂଆ। ଏଥିରେ ବି କଢ଼ ଆସିଲାଣି ଦେଖନ୍ତୁ। ଏଇଟା ବି 4-5 ଦିନ ତଳେ ଲଗେଇଥିଲି, କଢ଼ ଆସିଲାଣି। ଏଠି ମଧ୍ୟ କଢ଼ ଆସିଲାଣି। ଆଉ ଇଏ ଦୁଇଟା ଆସିନି। ଆଉ ଇଏ ଦୁଇଟା ଟିକେ କଷ୍ଟଲି ଭେରାଇଟି ଇଏ ଲଗେଇଛି, ଡୁଆଙ୍ଗ ତାୱାନ, ଏଇଟା ଶିଲା ସନସେଟ୍, ଇଏ ନୂଆ ବି ଆଡ଼୍ କରିଛି। ଏଥିରେ ବି ଆସିନି ଏପର୍ଯ୍ୟନ୍ତ, କିନ୍ତୁ ଗ୍ରୀନ୍ ଗ୍ରୀନ୍ ଟିକେ ଦେଖାହେଉଛି, ନୂଆ ସ୍ପ୍ରାଉଟ୍ ଆସିନି ପତ୍ର। ଆଉ ଏଠି କିଛି ନାହିଁ, ପୁଣି ବି ଆଉ କିଛି ନୂଆ ଆସିବାର ଅଛି, ଦେଖାଯାଉ କ'ଣ ହେଉଛି। ଆଉ ନିହାତି 6-7ଟା ଭେରାଇଟି ଆସିବାର ଅଛି। ତାପରେ ଏଠି ଦେଖିବା ବନ୍ଧୁମାନେ, ଲୋଟସ୍ ଆଜି ଦେଖନ୍ତୁ ଫୁଟିଛି। ସକାଳୁ ଆସିଲା ବେଳକୁ ତ କଢ଼ ଥିଲା, ଏବେ କିନ୍ତୁ ଫୁଟିଲାଣି। ଆଉ ଗୋଟେ ଗୋଟେ ପାଖୁଡ଼ା ମଧ୍ୟ ଝଡ଼ୁଛି। ସକାଳୁ ଫୁଟି ନଥିଲା, ଏବେ କିନ୍ତୁ ଫୁଟିଲାଣି। ହୁଏତ କାଲିଠୁ ଫୁଟିଲାଣି କି କ'ଣ। ସକାଳୁ ତ ବୋଧେ ବନ୍ଦ ହେଇଯାଇଥାଏ ରାତିରେ ତା'ର ପାଖୁଡ଼ା ଗୁଡ଼ିକ। ପୁଣି ଏବେ ଦେଖନ୍ତୁ, ଏଇ ଦେଖନ୍ତୁ, ପତ୍ର ଟିକେ ଧରିଲା ବେଳକୁ ପତ୍ର ତା'ର ପାଖୁଡ଼ା ଗୁଡ଼ିକ ଝଡ଼ୁଛି। ଆଉ ଦୁଇଟା କଢ଼ ମଧ୍ୟ ହେଇଛି। ଇଏ ଦେଖନ୍ତୁ ଗୋଟେ, ଏଠି ଗୋଟେ ଦେଖନ୍ତୁ ଦୁଇଟା। ଆଉ ଏଠି ତ ଫୁଟିଥିଲା ଲିଲି, ଆପଣଙ୍କୁ ଦେଖେଇଥିଲି। ଆଉ ଏଇ ଗୋଟେରେ ଲିଲି ଆସିଥିଲା, ଆଉ ଏ ଦୁଇଟାକରେ ଆସିନି। ମୁଁ ଆହୁରି ବି ଦୁଇଟା ମୋର ନଷ୍ଟ ହେଇଗଲା। ଆଉ ୱାଟର ଲିଲି ମଧ୍ୟ ଦୁଇଟା ମୋର ନଷ୍ଟ ହେଇଗଲା। ଆଉ ଦେଖନ୍ତୁ, ମାନେ ଜାଗା ତ ଯାହା ନାହିଁ, ତା ସହିତ ଆଡ଼୍ କଲା ପରେ ନଷ୍ଟ ହେଇଗଲା ପରେ ମନ ବହୁତ ଦୁଃଖ ହେଉଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ସାରା ପେଟଲ୍ସ ବି ଅଛି। ବୁଦ୍ଧା ସାଉଣ୍ଡ ଆର ଆଇଡ଼ିଟା। ଆଉ କିଛି ବି ମନ୍ଦାର ଏବେ ଫୁଟିନି। ସେଇଟା କଢ଼ ହେଇଛି ଗୋଟେ, ଆଜି ଫୁଟିନି, କିନ୍ତୁ କି ଫୁଟିଥିଲା ନାଥବାବୁ ନେଇଯାଇଛନ୍ତି, ମୁଁ ଲକ୍ଷ୍ୟ କରିନି। ଦେଖନ୍ତୁ ଏଠି ଜଉ ପୋକ ଟିକେ ଟିକେ ଲାଗୁଛି। ଅଳ୍ପ ଅଳ୍ପ ଜଉ ପୋକ ଲାଗିଲେ ମୁଁ ହାତରେ ଟିକେ ବାହାର କରିଦେବେ, ନ ଟିକେ ଅଧିକ ଲାଗିଲେ ତାକୁ ଯାହା ବି ହେଲେ ସ୍ପ୍ରେ କରିବେ ମେଡ଼ିସିନ, ନଚେତ୍ ଜଉ ପୋକ ଅଧିକ ବଢ଼ିଗଲେ ପୁରା ପ୍ଲାଣ୍ଟଟିକୁ ନଷ୍ଟ କରିଦେବେ। ମୋର ଏଇ ଟିକେ ଟିକେ ଆରମ୍ଭ ହେଇଛନ୍ତି ନା, ଦେଖନ୍ତୁ ଏଇ ପିମ୍ପୁଡ଼ି ତା'ର ମୂଳରୁ ଆସୁଥିବେ। ଦେଖନ୍ତୁ, ଦେଖନ୍ତୁ, ମୁଁ କହୁଛି ନା, ପୁରା ସବୁଆଡ଼େ ଯାଇଥିବେ, ତା ମୂଳରୁ ଆସୁଥିବେ। ସେ ଯେଉଁ ପିମ୍ପୁଡ଼ି ସବୁ ତା ମୂଳକୁ ପୁରା ଖାଇଦେବେ। ଜଉ ପୋକ ପାଇଁ ହିଁ ପିମ୍ପୁଡ଼ି ହୁଅନ୍ତି, ନଚେତ୍ ଜଉ ପୋକକୁ ଖାଇବା ପାଇଁ ପିମ୍ପୁଡ଼ି ହୁଅନ୍ତି ଗଛରେ, ନହେଲେ ପିମ୍ପୁଡ଼ି ଲାଗିବେନି। ଏଇ ଜଉ ପୋକକୁ ଖାଇବା ପାଇଁ ହିଁ ପିମ୍ପୁଡ଼ି ଲାଗିବେ। ତାକୁ ସ୍ପ୍ରେ କରିକି ନଷ୍ଟ କରିଦେବେ ଜଉ ପୋକ ଗୁଡ଼ାକ, ନହେଲେ ନାହିଁ ଆପଣଙ୍କ ଗଛକୁ ସେମାନେ ନଷ୍ଟ କରିଦେବେ। ଏଇ ବର୍ଷା ଦିନରେ ଏଇଟା ଗୋଟେ ଭଲ ଜିନିଷ କି ଆମକୁ ପାଣି ଫାଣି ଦେବାକୁ ହୁଏନି ଗଛରେ। ମଝିରେ ଟିକେ ଖରା ହେଲା ତ ସେଠି ପାଣି ଫାଣି ଦେଇ ଦେଇଥିଲି, ଆଉ ବାକି ପାଣି ଫାଣି ଦେଇନି। କିନ୍ତୁ ପୋକ ବହୁତ ହୁଅନ୍ତି, ପୋକ ମାନେ ଗଛକୁ ନଷ୍ଟ କରନ୍ତି। ଅତିରିକ୍ତ ବର୍ଷାରେ ଗଛ ମଧ୍ୟ କିଛିଟା ସଢ଼ିଯାଏ, ବାକି ଆଉ କିଛି ଏତେ ପ୍ରୋବ୍ଲେମ୍ ନାହିଁ। ପୋକଟା ତ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍। ଆଉ ଦେଖନ୍ତୁ, ଏଠି ଏକଜୋରା ବହୁତ ସାରା ବି ଫୁଟିଥିଲା, କାଲି ବର୍ଷାରେ ସବୁ ଝଡ଼ିକି ପଡ଼ିଛି, ଝଡ଼ିକି ସବୁ ତା ଭିତରେ ବହୁତ ସାରା ପଡ଼ିଛି। ଏତେ ଜୋରରେ ବର୍ଷା ହେଇଥିଲା ତ ସବୁ ଏଗୁଡ଼ା ନଷ୍ଟ ହେଇଯାଇଛି, ଝଡ଼ିକି ପଡ଼ିଯାଇଛି ସବୁ। ଆଉ ଏ ଦେଖନ୍ତୁ, ହ୍ୱାଇଟ୍ କଲର୍ର ମଲ୍ଟିପେଟାଲ କରବୀର, ଏ ବି କଢ଼ ଆସୁଛି, ଫୁଟୁଛି ଗୋଟେ ଗୋଟେ, ଆଉ ଗୋଟେ ଗୋଟେ ବେଳେବେଳେ ଫୁଟୁନି, ଏମିତି କଢ଼ ନଷ୍ଟ ହେଇଯାଉଛି। ଆଉ ଏଇ ଯେଉଁ କୁଞ୍ଜଲଟା ସବୁଠି ମାଡ଼ିକି, ସବୁ ଗଛ ଉପରେ ପୁରା ମାଡ଼ିକି ରହୁଛି ଯେ ଗଛରେ ଫୁଲ ଫୁଟିବାକୁ ଦେଉନି। କେତେ ସାରା ମାଡ଼ିଛି ସବୁ ପଟ୍ରେ। ତାକୁ ଯେତେ ରିମୁଭ୍ କଲେ ବି, ଓପାଡ଼ିଲେ ବି ସେ ପୁଣି ନୂଆ ଗଛ ହେଇଯାଉଛି। ମଞ୍ଜି ସବୁ ପଡ଼ିକି ନୂଆ ଗଛ ବହୁତ ସାରା ହେଉଛି। ଆଉ ଏଠି ଦେଖନ୍ତୁ, ଏ ନେଟ୍ଟା ଆସିକି ପଡ଼ିକି ଗଛରେ ରହିଲାଣି, ବହୁତ ଦିନ ହେଇଗଲାଣି। ଦେଖନ୍ତୁ, ଏଠି ଏକଜୋରା ମଧ୍ୟ ଫୁଲ ଫୁଟୁଛି ବହୁତ ବଢ଼ିଆ ଭାବରେ। ଦେଖନ୍ତୁ, କଢ଼ ମଧ୍ୟ କେତେ ସାରା ଆସିଛି। ଦେଖନ୍ତୁ, ଏଥିରେ ତ ବହୁତ ସାରା ଫୁଲ ଫୁଟିଥିଲା, ମୁଁ ଦେଖେଇଥିଲି ଆପଣଙ୍କୁ। ଆଉ ଏଥିରେ ଆଲାମୁଣ୍ଡା ବୁସ୍ରେ ଫୁଲ ଭର୍ତ୍ତି ହେଇ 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 ଏବେ ଏଠି କଢ଼ ଆସିଛି ନୂଆ, କିନ୍ତୁ ଆଉ ଫୁଲ ହିଁ ନାହିଁ। ବହୁତ ସାରା ଫୁଲ ଫୁଟୁଥିଲା। ଦେଖନ୍ତୁ, ବ୍ଲିଡ଼ିଂ ହାର୍ଟ ହ୍ୱାଇଟ୍ କଲର୍ର। ଏଥିରେ ମଧ୍ୟ ଇଏ ଗୋଟେ ହ୍ୱାଇଟ୍ କଲର୍ର ଅପରାଜିତା ଖାଲି ମାଡ଼ୁଛି। ଏବେ ବନ୍ଧୁମାନେ କଟିଙ୍ଗସ୍ ବହୁତ ବଢ଼ିଆ ଭାବରେ ଲାଗିଯିବ। ଏକଜୋରା ହଉ କି ଟଗର ହଉ କି ଯାହା ବି କଟିଙ୍ଗସ୍ ହଉ, ମନ୍ଦାର, ବ୍ଲିଡ଼ିଂ ହାର୍ଟ, ଯାହା ବି ଆପଣ କଟିଙ୍ଗସ୍ ଯଦି କେଉଁଠି ଆପଣଙ୍କୁ ମିଳୁଛି, ଆଡ଼୍ କରିବାକୁ ଚାହୁଁଛନ୍ତି ଗାର୍ଡ଼େନରେ, ତ ଏବେ କଟିଙ୍ଗସ୍ ଆଣିକି ଲଗେଇ ଦିଅନ୍ତୁ। ନିରଳା ବାଲିରେ ଲଗେଇଦେବେ, କିଛି ବି ଦରକାର ନାହିଁ ତା ପାଇଁ, ଯେଉଁ ରୁଟ୍ ଡେଭଲପ୍ ହେବା ପାଇଁ କିଛି ଲଗେଇବା ଦରକାର ନାହିଁ। ତାକୁ ଲଗେଇ ଦିଅନ୍ତୁ, ସେମିତି ବହୁତ ବଢ଼ିଆ ଭାବରେ ଗ୍ରୋ କରିଯିବ। ବହୁତ ସାରା ପ୍ଲାଣ୍ଟ ବି ଆପଣଙ୍କର ପ୍ରିପେୟାର ହେଇଯିବ ଯଦି ଗୋଟେ ଅଛି, ନଚେତ୍ ଯଦି ବିଲକୁଲ ନାହିଁ ତାହେଲେ କେଉଁଠୁ ଆଣିକି ବି ଆଡ଼୍ କରିପାରିବେ ସେମିତି ଫ୍ରିରେ ପ୍ଲାଣ୍ଟ। ଆଉ ଏଠି ଦେଖନ୍ତୁ, କ୍ୟାପ୍ସିକମ୍ ଗଛରେ କ୍ୟାପ୍ସିକମ୍ ଏମିତି ଟିକି ଟିକି ହେଇକି ପାଚି ଯାଉଛି, କାରଣ ଗଛଟା ଗତ ବର୍ଷର, ଏଇ ବର୍ଷର ନୂଆ ଗଛ ନୁହେଁ। ତ ଗତ ବର୍ଷର ଗଛ ଏମିତି ଛୋଟ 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 କୋଳି ଟାଇପ୍ର ହେଇକି ପାଚି ଯାଉଛି। ଆଠୁ ବି ଟିକେ ଟିକେ ବଡ଼ ବି ହେଉଛି, ଆଉ ଏତିକି ବଡ଼ ବଡ଼ ବି ହେଉଛି। ଦେଖନ୍ତୁ, କେତେ ସାରା ହେଇଥିଲା, କିଛିଟା ବି ମୁଁ ନେଇଯାଇଛି ତୋଳିକି। ଟିକେ ଆଠୁ ବଡ଼ ବଡ଼ ଥିଲା ସେ, ଏବେ ଯେଉଁଗୁଡ଼ା ଏ ଦେଖନ୍ତୁ ବହୁତ ଛୋଟ ଛୋଟ ହେଉଛି। ଆଉ ଏଇଠି ଗୋଟେ ପୋକ ଖାଇକି ନଷ୍ଟ ଏମିତି, ଏଟା ବି ମଧ୍ୟ ଏମିତି ପୋକ ଖାଇଯାଇଥିଲା ପୁରା। ପତ୍ର ଗୁଡ଼ା ଦେଖନ୍ତୁ ତାର ସେମିତି ଅଛି ବି ଏବେ ବି। ଏ ଧୀରେ ଧୀରେ କଣ୍ଡିସନ୍ ଭଲକୁ ଆସିଲାଣି ମେଡ଼ିସିନ ସ୍ପ୍ରେ କରିବାରୁ, ନହେଲେ ବହୁତ ଅବସ୍ଥା ଆର ସବୁ ଖରାପ ହେଇଯାଇଥିଲା। ତ ଏବେ ଧୀରେ ଧୀରେ ଫଳ ବହୁତ ସାରା ଫଳ ଧରିଲା, ଏଇ ଟାଇପ୍ର ଫଳ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଏଇଠି ସବୁ ଆମରେଲିସ୍ ରଖିଦେଇଛି। ଆମରେଲିସ୍ର ପତ୍ର ସବୁ ଆଜି ମୁଁ କଟ୍ କରିଦେଇଛି, କାହିଁକିନା ଏଥିରେ ବହୁତ ଦିନ ହେଇଗଲାଣି ଫୁଲ ଆସୁନି, ଆଦୌ ବି ଫୁଲ ଆସୁନି। ତ ଗତ ବର୍ଷ ବି ଆସିନଥିଲା, ତା ପୂର୍ବ ବର୍ଷ ଏଇଟାରେ ଆସିଥିଲା। ବାକି ଆର ତ ବଲ୍ବ ନଷ୍ଟ ହେଇଯାଇଥିଲା, ମଦର ବଲ୍ବ, ଇଏ ତ ବେବି ବଲ୍ବରୁ ଆସିଛି, ଆଉ ଇଏ ବି ଆସିନି ବହୁତ ଦିନ ହେଲାଣି। ଆଉ ଏଇଟା ତ ମୋତେ ଗିଫ୍ଟରେ ମିଳିଥିଲା। ତ ଦେଖାଯାଉ, ମୁଁ ଟିକେ ତାକୁ DAP ଦେଇଛି। ଏଥିରେ ଏବେ DAP ଦେଇଛି ଆଉ ଟିକେ ଇଏ କରିଛି, ପତ୍ର ଗୁଡ଼ାକ ରିମୁଭ୍ କରିଦେଇଛି। ଦେଖାଯାଉ କ'ଣ ହେଉଛି, କାରଣ ବହୁତ ଦିନ ହେଲାଣି ଆସୁନି ଏଥିରେ ଫୁଲ। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜିର ଏତିକି ଗାର୍ଡ଼େନ୍ ଅପଡ଼େଟ୍ ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମନେ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ବନ୍ଧୁ,